ରଥକୁ ନେଇ ବିଧାନସଭା ସରଗରମ। ବାରବେଶା ଚାଉଳ ଶ୍ରୀମନ୍ଦିର ଭିତରକୁ କେମିତି ଗଲା ବୋଲି ପ୍ରଶ୍ନ ଉଠାଇଲା ବିଜେପି, ବାଚସ୍ପତିଙ୍କ ରୁଲିଂ ଦାବି। ସେପଟେ ଲୋକସେବା ଭବନକୁ ସାମ୍ବାଦିକଙ୍କର ଫ୍ରି ଏଣ୍ଟ୍ରି ଏବଂ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ସାମ୍ବାଦିକଙ୍କୁ ପେନ୍ସନ ଦାବି କଲେ ନରସିଂହ। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କର ଜାତିକୁ ନେଇ ରାହୁଲ ଗାନ୍ଧୀଙ୍କର ଆକ୍ଷେପ, କହିଲେ ମୋଦି ଓବିସି ନୁହନ୍ତି ଜେନେରାଲ, ଜବାବ ରଖିଲା ବିଜେପି। ତେଣେ ଓଡ଼ିଶାରେ ବିଜେପି ବିଜେଡି ମିଳିତ ଶାସନ ଚାଲିଥିବା କଥା ଦୋହରାଇଲେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ଦିଗପହଣ୍ଡି ସହ ରାଜ୍ୟର 10 ସ୍ଥାନରେ ଇଡିର ଅତର୍କିତ ରେଡ୍। ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ ଚାଲିଥିବା ସୂଚନା। 900 କୋଟିର ଠକେଇ ଅଭିଯୋଗରେ ଛାନଭିନ। ବିଏମ୍ସିରେ ଗର୍ଜିଲେ ପାଚିକା ସଂଘ। ବେତନ ବୃଦ୍ଧି ସହିତ ଅନେକ ଦାବିରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ। ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା ଦାବିରେ ଆନ୍ଦୋଳନ। ଭଦ୍ରକ ଶିବନ୍ତପୁର ଛକରେ ସ୍କୁଲ ଛାତ୍ରୀଙ୍କୁ ଧକ୍କା ଦେଲା ବୋଲି ବାଲି ବୋଝେଇ ଟ୍ରକ୍। ନୋ ଏଣ୍ଟ୍ରି ବେଳେ କାହିଁକି ଟ୍ରକ୍ ଆସିଲା, ଲୋକଙ୍କର ହୋହାଲ୍ଲା। ବନ୍ତ ଥାନା ଛକରେ ଲୋକଙ୍କ ସହ ବଚସା ପରେ ପୋଲିସ ମାଡ଼ରେ 4 ଆହତ। କୋଟ୍ ସୁଟ୍ ପିନ୍ଧି ଗଞ୍ଜେଇ ଚାଲାଣ। କନ୍ଧମାଳ ବସ୍ରେ ଆସି ଭୁବନେଶ୍ୱରରୁ ବିହାର ଯିବାକୁ ଉଦ୍ୟମ ବେଳେ ଧରିଲା ଅବକାରୀ ବିଭାଗ। ବିହାର 5 ଅଭିଯୁକ୍ତଙ୍କୁ ଗିରଫ। ଓଡ଼ିଶାରୁ ବିଭିନ୍ନ ରୁଟ୍ ଦେଇ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ନୀଳଗିରି ମିତ୍ରପୁର ଗାଁରୁ 4 ଦିନ ହେଲା 2 ଯୁବକ ନିଖୋଜ। ଜଙ୍ଗଲ ଭିତରେ ଜଳାଶୟ ପାଖରୁ ମିଳିଲା ରକ୍ତଲଗା ବାଇକ୍। ହତ୍ୟା ସନ୍ଦେହରେ ପୋଲିସର ତନାଘନା। ଜଳାଶୟରେ ଉଡ୍ରାଫ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ 22 ଦିନ ହେଲା ଆନ୍ଦୋଳନରେ ପ୍ରାଣୀ ଚିକିତ୍ସକ। ତେଣୁ ଚିକିତ୍ସା ନ ପାଇ କଲବଲ ପଶୁ ପକ୍ଷୀ, ବଢୁଛି ଜନ ଅସନ୍ତୋଷ। ନବରଙ୍ଗପୁରରେ ପୁଣି ଚିକିତ୍ସା ଅଧିକାରୀଙ୍କର ଅଫିସ ଆଗରେ ଅସୁସ୍ଥ ଗୃହପାଳିତ ପଶୁଙ୍କୁ ବାନ୍ଧିଲେ ଲୋକେ।